22 ମାର୍ଚ୍ଚରେ ଆରମ୍ଭ ହେଉଛି ଆଇପିଏଲ୍। ତାହେଲେ ଆଜିର ଭିଡ଼ିଓରେ ଆମମାନେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଉ ରାଜସ୍ଥାନ ରୟାଲ୍ସ ଟିମ୍ ବିଷୟରେ ଜାଣିବା। ଏହି ଦୁଇଟି ଟିମ୍ର କେଉଁ କେଉଁ 11 ଜଣ ଖେଳାଳି ମ୍ୟାଚ୍ ଖେଳିବେ ଆଉ ତାଙ୍କର ଷ୍ଟ୍ରେନ୍ଥ କ'ଣ ରହିଛି, ୱିକନେସ୍ କ'ଣ ରହିଛି, ପ୍ଲେ ଅଫ୍କୁ ଯାଇପାରିବେ କି ନାହିଁ ଆଉ ଆଇପିଏଲ୍ର ଟ୍ରଫି ଜିତିପାରିବେ ନା ନାହିଁ, ଏହା ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 22 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆଇପିଏଲ୍ 10ଟି ଟିମ୍ ଭାଗ ନେଉଛନ୍ତି ଆଉ ଏହି ଆଇପିଏଲ୍ ଟିମ୍ରେ ଆପଣମାନେ ଦୀର୍ଘ 2ରୁ 2.5 ମାସ ପର୍ଯ୍ୟନ୍ତ ଦେଖିବାକୁ ପାଇବେ ଜବରଦସ୍ତ ମ୍ୟାଚ୍ ଗୁଡ଼ିକ। ତ ଚାଲନ୍ତୁ, ପ୍ରଥମେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିଷୟରେ ଚର୍ଚ୍ଚା କରିବା। ତ ଏହି ଟିମ୍ର କ'ଣ ରହିଛି ଷ୍ଟ୍ରେନ୍ଥ? ତ ଷ୍ଟ୍ରେନ୍ଥ ରହିଛି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଯେଉଁମାନେ କି ରହିଛନ୍ତି ନିକୋଲସ୍ ପୁରନ, ରିଷଭ ପନ୍ଥ ଆଉ ଡେଭିଡ୍ ମିଲର। ପନ୍ଥ ଏହି ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। ତ ତିନି ଜଣ ଯାକ ବାମହାତୀ middle order batsman, strong middle order batsman ଏହି ଟିମ୍ର ରହିଛି। ଏହା ସହିତ ପେସ୍ ଆଟାକ୍ ଏହି ଟିମ୍ର ବହୁତ ଭଲ। ତାହେଲେ ବୋଲିଂ ଆଉ ବ୍ୟାଟିଂ ଏହି ଟିମ୍ର ବହୁତ ଭଲ ରହିଛି। ମୟଙ୍କ ଯାଦବ ଏହି ଟିମ୍ରେ ରହିଛନ୍ତି। ତ ୱିକନେସ୍ ଭିତରେ ଯଦି ଆମେ ନଜର ପକାଇବା, ତାହେଲେ ମୟଙ୍କ ଯାଦବଙ୍କ ଇଞ୍ଜୁରି କେବଳ ଗୋଟିଏ ୱିକନେସ୍ ଏହି ଟିମ୍ର ରହିବ। ମୟଙ୍କ ଯାଦବ ଆଉ ଆଭେଶ ଖାନ, ମିଚେଲ ମାର୍ସ ଏମାନେ ସବୁ ଇଞ୍ଜୋର ଅଛନ୍ତି ଏହି ଟିମ୍ର। ତାହେଲେ ଇଞ୍ଜୁରି ଏଇ ଟିମ୍ର ଗୋଟେ ମାତ୍ର ୱିକନେସ୍ ହେଇପାରିବ। ତ ଚାଲନ୍ତୁ ଏବେ ନଜର ପକାଇବା ଟିମ୍ର କେଉଁ କେଉଁ 11 ଜଣ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇଛି। ତ ପ୍ରଥମ ନମ୍ବର ରହିଛନ୍ତି ମିଚେଲ ମାର୍ସ, ଦ୍ୱିତୀୟ ନମ୍ବରରେ ରହିଛନ୍ତି ଏଇଡେନ୍ ମାର୍କ୍ରମ୍, ଓପନିଂ କରିବେ ଏଇ ଦୁଇ ଜଣ। ତୃତୀୟ ନମ୍ବରରେ ନିକୋଲସ୍ ପୁରନକୁ ଦେଖିବାକୁ ପାଇବେ କିମ୍ବା ରିଷଭ ପନ୍ତକୁ ଦେଖିବାକୁ ପାଇବେ। 3-4 ପୋଜିସନ୍ ଉପର ତଳ ହେବ ନିଶ୍ଚିତ ଭାବରେ। 3-4, 4 ନମ୍ବର ରିଷଭ ପନ୍ତ କେତେବେଳେ ଆସିବେ, ନହେଲେ ନାହିଁ ନିକୋଲସ୍ ପୁରନ 4 ନମ୍ବର ଆସିବେ, ରିଷଭ ପନ୍ତ 3 ନମ୍ବର ଆସିବେ। ଏଇଭଳି ଭାବେ ହେଉଥିବାର ଆପଣ ଦେଖିବାକୁ ପାଇବେ। 5 ନମ୍ବରରେ ଡେଭିଡ୍ ମିଲର, 6 ନମ୍ବରରେ ଆୟୁଷ ବଦନୀ କିମ୍ବା ଅବଦୁଲ ସାମଦ, ଏଇ ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ଖେଳିବେ। ଏହାପରେ 7 ନମ୍ବରରେ ସେହବାଜ ଅହମଦ, 8 ନମ୍ବରରେ ରବି ବିଷ୍ଣୋଇ, 9 ନମ୍ବରରେ ଆକାଶଦୀପ, 10 ନମ୍ବରରେ ଆବେଶ ଖାନ, 11 ନମ୍ବରରେ ମୋହସିନ ଖାନ କିମ୍ବା ମୟଙ୍କ ଯାଦବ। ଯଦି ମୟଙ୍କ ଯାଦବ ଇଞ୍ଜର୍ଡ ରହିଥିବେ, ତାହେଲେ ମୋହସିନ ଖାନ ଖେଳିବେ ଆଉ ମୋହସିନ ଖାନ ଇଞ୍ଜର୍ଡ ରହିଥିବେ ଯଦି ମୟଙ୍କ ଯାଦବ ଖେଳିବେ। ତାହେଲେ ଇମ୍ପାକ୍ଟ ପ୍ଲେୟାର ଭାବରେ ଅବଦୁଲ ସମାଦକୁ ୟୁଜ୍ କରିପାରନ୍ତି ଆଉ ବୋଲରମାନଙ୍କ ମଧ୍ୟରେ ମୟଙ୍କ ଯାଦବକୁ ୟୁଜ୍ କରିପାରନ୍ତି ଏହି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍। ତାହେଲେ ଏହି ଟିମ୍ରେ ଜବରଦସ୍ତ ଖେଳାଳିମାନେ ସମସ୍ତେ ରହିଛନ୍ତି, ମ୍ୟାଚ୍ ଜିତିବାର ଦମଖମ ରଖିଛନ୍ତି। ଖାସ କରି ରିଷଭ ପନ୍ତ ଏହି ଟିମ୍ର ଜଣେ ମାତ୍ର ଭାରତୀୟ ଖେଳାଳି, ଯିଏକି ଏକ୍ସପିରିଏନ୍ସ ଇଣ୍ଡିଆ ଟିମ୍ରେ ଖେଳିଛନ୍ତି, ଏକ୍ସପିରିଏନ୍ସ ଖେଳାଳିଙ୍କ ସହିତ ଖେଳିଛନ୍ତି। ତେଣୁକରି ସେ କ୍ୟାପ୍ଟେନ୍ସିରେ ନିହାତି ଭାବରେ ଟିମ୍କୁ ଜିତେଇବା ପାଇଁ ଚାହିଁବେ। ତ ମୋ ନଜରରେ ଯଦି ମୁଁ ଦେଖେ, ତାହେଲେ ଏହି ଟିମ୍ ପ୍ଲେ ଅଫ୍ କ୍ୱାଲିଫାଏ କରିପାରିବ ନାହିଁ ବୋଲି ମୁଁ ଆଶା କରୁଛି। ଯଦି ସମସ୍ତ ଖେଳାଳିମାନେ ନିଜର ଜବରଦସ୍ତ ପରଫର୍ମାନ୍ସ ଦେବେ, ତାହେଲେ ନିହାତି ଭାବରେ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବ ଏହି ଟିମ୍। ତ ଏହି ଟିମ୍ ପାଖରେ ସବୁଠାରୁ ଭଲ ମିଡିଲ୍ ଅର୍ଡ଼ର ରହିଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ବି ରହିଛନ୍ତି। ତ କମଜୋରି ବି ମଧ୍ୟ ବହୁତ ସାରା ରହିଛି ଏ ଟିମ୍ ପାଖରେ। ତ ଦେଖାଯାଉ ଆଗାମୀ ଦିନମାନଙ୍କରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କେଉଁ ଯାଏଁ ଖେଳୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରନ୍ତୁ। ଏହାପରେ ଚାଲନ୍ତୁ ନଜର ପକାଇବା ରାଜସ୍ଥାନ ରୟାଲ୍ସ ଦଳ ଉପରେ। ତ ରାଜସ୍ଥାନ ରୟାଲ୍ସ ଦଳର କ୍ୟାପ୍ଟେନ୍ ରହିଛନ୍ତି ସଞ୍ଜୁ ସାମସଙ୍ଗ। କିନ୍ତୁ ଏବେ ଖବର ଆସୁଛି କି ସଞ୍ଜୁ ସାମସଙ୍ଗ ପ୍ରଥମ ତିନିଟା ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିବେ ନାହିଁ। ତାଙ୍କ ଜାଗାରେ ରିଆନ ପରାଗ ରାଜସ୍ଥାନ ରୟାଲ୍ସ ଦଳର କ୍ୟାପ୍ଟେନ୍ସି କରୁଥିବାର ନଜର ଆସିବେ। କାରଣ ସଞ୍ଜୁ ସାମସଙ୍ଗ ଯେତେବେଳେ ଇଂଲଣ୍ଡ ସହିତ ଟି20 ମ୍ୟାଚ୍ର ସିରିଜ୍ ଖେଳୁଥିଲେ, ତାଙ୍କ ହାତରେ ଜୋଫ୍ରା ଆର୍ଚରଙ୍କ ବଲ୍ ବାଜିଥିଲା ଆଉ ଏହାପରେ ତାଙ୍କ ଆଙ୍ଗୁଠିଟି ଭାଙ୍ଗି ଯାଇଥିଲା। ତ ଏହି କାରଣରୁ ତାଙ୍କୁ କିଛି ଦିନ ପର୍ଯ୍ୟନ୍ତ କ୍ରିକେଟରୁ ରେଷ୍ଟ ଦିଆଯାଇଥିଲା। ହେଲେ ଆଇପିଏଲ୍ ଆସିଥିବା କାରଣରୁ ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ନ ହୋଇ ସୁଦ୍ଧା ଟିମ୍ରେ ଖେଳୁଥିବାର ନଜର ଆସିଛନ୍ତି। ତେଣୁକରି ସେ କିପିଂ କରିପାରିବେ ନାହିଁ। ସଞ୍ଜୁ ସାମସଙ୍ଗ ଜଣେ କିପର, ତାଙ୍କ ଆଙ୍ଗୁଠି ଭାଙ୍ଗୁଥିବା କାରଣରୁ ସେ କିପିଂ କରିପାରିବେ ନାହିଁ। ଆଉ ଏହି କାରଣରୁ ତାଙ୍କୁ ପ୍ରଥମ ତିନିଟା ମ୍ୟାଚ୍ରେ ଆପଣମାନେ ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳୁଥିବା ଦେଖିବାକୁ ପାଇବେ ଆଉ ସେ ବ୍ୟାଟିଂ କରିବେ, କିନ୍ତୁ ଫିଲ୍ଡିଂ କରିବେ ନାହିଁ। ତ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ରହିବେ ରିଆନ ପରାଗ ସଞ୍ଜୁ ସାମସଙ୍ଗଙ୍କ ଆବସେଣ୍ଟରେ। ତ ଚାଲନ୍ତୁ ଷ୍ଟ୍ରେନ୍ଥ ଉପରେ ନଜର ପକାଇବା କି ରାଜସ୍ଥାନ ରୟାଲ୍ସର କ'ଣ ରହିଛି ଷ୍ଟ୍ରେନ୍ଥ। ତାହେଲେ ଷ୍ଟ୍ରେନ୍ଥ ରହିଛି ଏହି ଦଳର ବ୍ୟାଟିଂ, ଟପ୍ ଅର୍ଡର ବ୍ୟାଟିଂ। ବ୍ୟାଟିଂରେ ଜୟସ୍ୱାଲ, ସଞ୍ଜୁ ସାମସଙ୍ଗ, ରିଆନ ପରାଗ, ଧ୍ରୁବ ଜୁରେଲ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଙ୍ଗ ବ୍ୟାଟିଂ ରହିଛି ଏହି ଟିମ୍ରେ। ଆଉ ବିଦେଶୀ ଖେଳାଳିମାନଙ୍କ ମଧ୍ୟରେ ହିଟମେୟାର ରହିଛନ୍ତି। ତ ଏଇଟା ଥିଲା ତାଙ୍କର ଷ୍ଟ୍ରେନ୍ଥ, ଯେଉଁଟାକି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଏହି ଦଳକୁ ଯଦି ଭଲ ସ୍କୋର କରୁଛନ୍ତି, ତାହେଲେ ଦଳ ଜିତିବ। ଆଉ ମିଡିଲ୍ ଅର୍ଡର ଏତେ ଖାସ୍ ନାହିଁ ଦଳର, ଲୋଅର ମିଡିଲ୍ ଅର୍ଡର, ଖାସ କରି ଲୋଅର ମିଡିଲ୍ ଅର୍ଡର ଏତେ ଭଲ ନାହିଁ ରାଜସ୍ଥାନ ରୟାଲ୍ସର। କ୍ୱିକ୍ ଫିନିଶ୍ ଏହି ଦଳରୁ ଦେଖିବାକୁ ମିଳିବନି। ଯାହା ଆପଣମାନେ ଦେଖିବେ କି ଟପ୍ ଅର୍ଡରରେ ବହୁତ ସାରା ରନ୍ ବନେଇବେ ବ୍ୟାଟ୍ସମ୍ୟାନ୍ ମାନେ। ତ ଯଦି ଟପ୍ ଅର୍ଡର କ୍ଲିକ୍ କଲେ, ତ ରାଜସ୍ଥାନ ରୟାଲ୍ସ ବହୁତ ଦୂର ପର୍ଯ୍ୟନ୍ତ ଯିବ।
ତାହେଲେ ୱିକନେସ୍ କ'ଣ ରହିଛି? ୱିକନେସ୍ ରହିଛି ଏହି ଦଳର ଅଲରାଉଣ୍ଡର କେହି ନାହାନ୍ତି, ଯାହାକି ଅଲରାଉଣ୍ଡର ନଥିବା କାରଣରୁ ଲୋୟର ମିଡିଲ୍ ଅର୍ଡ଼ରରେ ଦଳକୁ ଯେତେବେଳେ କ୍ୱିକ୍ ରନ୍ ଦରକାର, ସେତେବେଳେ ସମୟରେ କ୍ୱିକ୍ ରନ୍ ସ୍କୋର କରିବା ଟିକେ କଷ୍ଟ ହେବ ରାଜସ୍ଥାନ ରୟାଲ୍ସ ପାଇଁ। ଆଉ ଏହା ସହିତ ଦଳର ୱିକନେସ୍ ଅନ୍ୟଟି ରହିଛି, ୱିକ୍ ସ୍ପିନ୍ ଡିପାର୍ଟମେଣ୍ଟ ରହିଛି ଏ ଦଳର। ୱାନିନ୍ଦୁ ହସରଙ୍ଗା କେବଳ ଜଣେ ବିଦେଶୀ ସ୍ପିନ୍ ବୋଲର ରହିଛନ୍ତି। ଯଦି ସେ ଇଞ୍ଜର୍ଡ ହୁଅନ୍ତି କିମ୍ବା ତାଙ୍କ ମ୍ୟାଚ୍ ସେ ନ ଖେଳନ୍ତି, ତ ରାଜସ୍ଥାନ ରୟାଲ୍ସକୁ ବହୁତ ବଡ଼ ଲସ୍ ହେବ। ତ ଏଇଭଳି ପରିସ୍ଥିତିରେ ରାଜସ୍ଥାନ ରୟାଲ୍ସ ଗତ ସିଜନରେ ବୋଲ୍ଟ, ବଟଲର, ଚାହଲ, ଅଶ୍ୱିନ ଏହି ଦଳରେ ଥିଲେ, ତ ଦଳ ବହୁତ ଷ୍ଟ୍ରଙ୍ଗ ଥିଲା, ବ୍ୟାଟିଂ ବୋଲିଂ ଉଭୟରେ ଷ୍ଟ୍ରଙ୍ଗ ଥିଲା। ତେଣୁକରି ବୋଲ୍ଟ, ବଟଲର, ଚାହଲ, ଅଶ୍ୱିନକୁ ଏଥରକ ସେମାନେ ଯିବାକୁ ଦେଇଛନ୍ତି। କେବଳ ବ୍ୟାଟିଂ ଲାଇନ୍ଅପ୍କୁ ସେ ରିଟେନ୍ କରିଥିଲେ। ଜୟସ୍ୱାଲ ହୁଅନ୍ତୁ, ସଞ୍ଜୁ ସାମସଙ୍ଗ ହୁଅନ୍ତୁ, ଏଭଳି ବ୍ୟାଟିଂ ଲାଇନ୍ଅପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ରିଟର୍ନ କରିଥିଲେ, ବୋଲରମାନଙ୍କୁ ଛାଡ଼ି ଦେଇଥିଲେ। ବଟଲର ଆଉ ବୋଲ୍ଟଙ୍କ ଭଳି ବ୍ୟାଟ୍ସମ୍ୟାନ୍ ବୋଲରଙ୍କୁ ଛାଡ଼ି ଦେଇଥିଲେ। ତ ଯାହାର ପ୍ରଭାବ ବର୍ତ୍ତମାନ ଏହି ସିଜନରେ ତାଙ୍କୁ ଦେଖିବାକୁ ମିଳିବ। ଏତେ ଷ୍ଟ୍ରଙ୍ଗ ପେସ୍ ଆଟାକ୍ ନାହିଁ ରାଜସ୍ଥାନ ରୟାଲ୍ସ ପାଖରେ, ସ୍ପିନ୍ ଆଟାକ୍ ନାହିଁ। ତ ବୋଲିଂ ଡିପାର୍ଟମେଣ୍ଟରେ ରାଜସ୍ଥାନ ରୟାଲ୍ସ ନିହାତି ଭାବରେ ଟିକେ ୱିକ୍ ପଡ଼ିଥିବାର ନଜର ଆସିଛି। ତ ଚାଲନ୍ତୁ ନଜର ପକାଇବା କି ରାଜସ୍ଥାନ ରୟାଲ୍ସ ଦଳରୁ କେଉଁ କେଉଁ 11 ଜଣ ଖେଳାଳିମାନେ ଏହି ମ୍ୟାଚ୍ରେ ଖେଳୁଛନ୍ତି। ତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ, ତାଙ୍କ ସହିତ ସଞ୍ଜୁ ସାମସଙ୍ଗ, 3 ନମ୍ବରରେ ନୀତିଶ ରାଣା, 4 ନମ୍ବରରେ ରିୟାନ ପରାଗ, 5 ନମ୍ବରରେ ଧ୍ରୁବ ଜୁରେଲ, 6 ନମ୍ବରରେ ହେଟମାୟାର, 7 ନମ୍ବରରେ ୱାନିନ୍ଦୁ ହସରଙ୍ଗା, 8 ନମ୍ବରରେ ଜୋଫ୍ରା ଆର୍ଚର, 9 ନମ୍ବରରେ ମହେଶ ତୀକ୍ଷଣା, 10 ନମ୍ବରରେ ସନ୍ଦୀପ ଶର୍ମା, 11 ନମ୍ବରରେ ତୁଷାର ଦେଶପାଣ୍ଡେ। ଏଇଭଳି 11 ଜଣ ଖେଳାଳି ଆପଣମାନେ ଏହି ଦଳରେ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ରାଜସ୍ଥାନ ରୟାଲ୍ସ ଦଳ କେବଳ ଗୋଟିଏ ମାତ୍ର ୱିକନେସ୍ ଦଳରେ ଦେଖାଦେଇଛି କି ଲୋୟର ବ୍ୟାଟିଂ ତାଙ୍କର ବହୁତ ଖରାପ ରହିଛି ଆଉ ବୋଲର ତାଙ୍କର ଟିକେ କମି ରହିଛନ୍ତି। ଏଇଭଳି ଭାବରେ ରାଜସ୍ଥାନ ରୟାଲ୍ସ ନିଜ ଦଳ ଗଠନ କରିବ। ତାହେଲେ ରାଜସ୍ଥାନ ରୟାଲ୍ସ ଦଳରେ ଗୋଟେ 13 ବର୍ଷର ପିଲା ବି ରହିଛନ୍ତି, ଯିଏକି ଆଇପିଏଲ୍ ଖେଳୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ। ତ ସେ ଯଦି ବ୍ୟାଟିଂ ତାଙ୍କର ଚାନ୍ସ ମିଳିବା ବହୁତ କଷ୍ଟ। ଯଦି ସେ ଚାନ୍ସ କିଛି ମ୍ୟାଚ୍ରେ ପାଆନ୍ତି, ତାହେଲେ ହୁଏତ ସେ ବଡ଼ ସ୍କୋର କରି ଭାରତୀୟ ଟିମ୍ରେ ନିଜ ସ୍ଥାନ ବନେଇବା ପାଇଁକା ଚେଷ୍ଟା କରିବେ। ବୈଭବ ସୂର୍ଯ୍ୟବଂଶୀ, ଯିଏକି ବର୍ତ୍ତମାନ ଆଇପିଏଲ୍ର ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର, ମାତ୍ର 13 ବର୍ଷ ବୟସରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ନିଜ ଦଳରେ ସାମିଲ କରିଛି। ତ ଦେଖାଯାଉ ସେ କେତୋଟି ମ୍ୟାଚ୍ରେ ଚାନ୍ସ ପାଉଛନ୍ତି ଆଉ କେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ତାହା ତ ସମୟ କହିବ। ତ ବର୍ତ୍ତମାନ ଆପଣ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ରାଜସ୍ଥାନ ରୟାଲ୍ସ ଭିତରେ କମ୍ପାରିଜନ୍ ଦେଖୁଥିଲେ, ଦଳରେ ବହୁତ ୱିକ୍ ନଜର ଆସୁଛି। ଅନ୍ୟ ଟିମ୍ମାନଙ୍କ ଛଡ଼ା ଏହି ଦଳ କିଛି ୱିକ୍ ପଏଣ୍ଟ ତାଙ୍କ ପାଖରେ ରହିଛି ଆଉ ୱିକ୍ ବି ମଧ୍ୟ ନଜର ଆସୁଛି, ସେ ବ୍ୟାଟିଂରେ ହୁଅନ୍ତୁ ବା ବୋଲିଂ। ଦୁଇ ଦଳ ପାଖରେ ବ୍ୟାଟ୍ସମ୍ୟାନ୍ ତ ରହିଛନ୍ତି ଭରପୁର, କିନ୍ତୁ ବୋଲରମାନଙ୍କ ଅଭାବ ରହିଛି। ଏକ୍ସପିରିଏନ୍ସ ବୋଲର, ଇଣ୍ଟରନ୍ୟାସନାଲ ବୋଲରମାନଙ୍କ ଅଭାବ ରହିଛି ଏହି ଟିମ୍ ଗୁଡ଼ିକ ପାଖରେ। ତ ଦେଖାଯାଉ ଏହି ଟିମ୍ ଆଗାମୀ ଦିନମାନଙ୍କରେ କେତେ ବାଟ ଆଇପିଏଲ୍ ଆଗକୁ ଯାଇପାରୁଛି, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜସ୍ଥାନ ରୟାଲ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦୁଇଟି ଟିମ୍ ମଧ୍ୟରୁ କେଉଁ ଟିମ୍ଟି ସବୁଠୁ ଅଧିକ ପସନ୍ଦ ବା ତାଙ୍କ ପ୍ଲେୟାର ମାନେ ଭଲ ସ୍କୋର କରି ଅଧିକା ବାଟେ ଆଇପିଏଲ୍ରେ ଯାଇପାରିବେ ବା ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରିବେ, ଆପଣମାନଙ୍କୁ କ'ଣ ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।